ବର୍ଷ 2023 ପାଇଁ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ହୋଇଥିବା 11 ଜଣ ପ୍ରତିଭାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ସହ ଭାବ ବିନିମୟ ବି କରିବେ। ଗତକାଲି ନେତାଜୀ ଜୟନ୍ତୀ ଅବସରରେ କ୍ରୀଡ଼ା, ସଂସ୍କୃତି, କଳା ଓ ସାହସିକତା ଏବଂ ସମାଜସେବା କ୍ଷେତ୍ର ପାଇଁ ଦେଶର 11 ଜଣ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଉତ୍ସବରେ ମାନପତ୍ର ସହ 1 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। କଳା ଓ ସଂସ୍କୃତି କ୍ଷେତ୍ରରେ ଓଡ଼ିଶାରୁ ସମ୍ଭବ ମିଶ୍ର ଚଳିତ ବର୍ଷ ଏହି ପୁରସ୍କାର ପାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଓଡ଼ିଶାରୁ ସମ୍ଭବ ମିଶ୍ର ପାଇଛନ୍ତି, ତାହା ପୁଣି କଳା ଓ ସଂସ୍କୃତି କ୍ଷେତ୍ରରେ। ତାଙ୍କର ପ୍ରତିକ୍ରିୟା କ'ଣ, କେତେ ଖୁସି, ପୁଣି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଓଡ଼ିଶାର ସମ୍ଭବକୁ ମିଳିଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏବଂ ସମ୍ଭବଙ୍କ ସହିତ 11 ଜଣ ବାଳକ ଏବଂ ବାଳିକାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2023 ବର୍ଷ ପାଇଁ ପୁରସ୍କାର ଗତକାଲି ରାଷ୍ଟ୍ରପତି ପୁରସ୍କୃତ କରିଥିଲେ ଏବଂ ପୁରସ୍କାର ବାବଦରେ ମଧ୍ୟ ପ୍ରତ୍ୟେକ ପୁରସ୍କୃତ ପିଲାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ଦେଇଥିଲେ ଏବଂ ମେଡାଲ ଏବଂ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ ଆଲୋଚନା କରୁଛନ୍ତି ଏବଂ 11 ଜଣର ଯୋଉ ପିଲା ଅଛନ୍ତି, ଯୋଉ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତା, ସେମାନେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଅନେକ ୱାନ୍ ଟୁ ୱାନ୍ ଭାବରେ ସାକ୍ଷାତ ଆଲୋଚନା କରିବା ସମୟରେ ଜୀବନର ମୂଲ୍ୟବୋଧ ବିଷୟରେ ଟିପ୍ସ ମଧ୍ୟ ଦଉଛନ୍ତି। ଏବଂ ଗତକାଲି ଯେଭଳି ଭାବେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ପିଲାମାନେ ମଧ୍ୟ କୋଉଠି ନା କୋଉଠି ଏତେ ବଡ ସୁଯୋଗକୁ ସେମାନେ ଅତି ନିକଟରୁ ଦେଖୁଛନ୍ତି ଏବଂ ଅନେକ ପିଲା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ନିଜର ବ୍ୟକ୍ତିଗତ କଥା ଏବଂ କଣ ଫ୍ୟୁଚରରେ ସେମାନେ ବନିବାକୁ ଚାହୁଁଛନ୍ତି ସେ ବି ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଯୋଉ ଚଳିତ ବର୍ଷ କଳା ଏବଂ ସଂସ୍କୃତି କ୍ଷେତ୍ରରେ ଓଡ଼ିଶାର ସମ୍ଭବ ତାଙ୍କୁ ରାଷ୍ଟ୍ର ବାଲ ପୁରସ୍କାର ପ୍ରଦାନ କରାଯାଇଛି। ସେଭଳି ଭାବରେ କଳା ଓ ସଂସ୍କୃତି କ୍ଷେତ୍ରରେ 4 ଜଣ।
ଶିବାନନ୍ଦ, ଖାସ କରି ଓଡ଼ିଶା ବା ଆମ ରାଜ୍ୟ କଳା ଓ ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରଖେ। ତା ଭିତରେ ସମ୍ଭବ ମଧ୍ୟ ସେଇ କଳା ଓ ସଂସ୍କୃତି କ୍ଷେତ୍ରରେ ହିଁ ଏ ପୁରସ୍କାର ପାଇଛନ୍ତି। ସମ୍ଭବ ମାତ୍ର 16 ବର୍ଷର, ତାଙ୍କ ବାବଦରେ ଆଉ ବି କିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସମ୍ଭବ କଳା ଓ ସଂସ୍କୃତି କ୍ଷେତ୍ରରେ ବେଶ ପାରଦର୍ଶିତା ହାସଲ କରିଛନ୍ତି, ଯାହାକୁ ନେଇକି ସେ ସିଲେକ୍ଟ ମଧ୍ୟ ହେଲେ ଏବଂ ସିଲେକ୍ଟ ପରେ ରାଷ୍ଟ୍ରୀୟ ବାଲ ପୁରସ୍କାର ରାଶି ମଧ୍ୟ ପ୍ରଦାନ ସେ ରାଷ୍ଟ୍ରପତି କରିଛନ୍ତି ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। କୋଉଠି ନା କୋଉଠି ତାଙ୍କ ପରିବାର ବର୍ଗ ମଧ୍ୟ ସାଥିରେ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ତାଙ୍କ ସହିତ ଭେଟିବାର ସୁଯୋଗ ପାଇବୁ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଏବଂ ଯାହା ବି ଯୋଉ କ୍ଷେତ୍ରରେ ପିଲାମାନେ ପାଇଛନ୍ତି, କଳା ସଂସ୍କୃତି କ୍ଷେତ୍ରରେ 4 ଜଣ ପିଲା ପାଇଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ 3 ଜଣ ପାଇଛନ୍ତି, ସୃଜନଶୀଳତା ପାଇଁ ମଧ୍ୟ 2 ଜଣ ପାଇଛନ୍ତି, ସମାଜ ସେବା ଏବଂ ବୀରତ୍ୱ ପାଇଁ ମଧ୍ୟ ପୁରସ୍କାର ପାଇଛନ୍ତି। ମୋଟ ସାରା ରାଜ୍ୟରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପିଲାମାନେ ବଛା ହେଇକି ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ ସମ୍ଭବ ଜଣ ମାତ୍ର ଓଡ଼ିଶାରୁ ଯେ କଳା ସଂସ୍କୃତି କ୍ଷେତ୍ରରେ ସେଇ ପୁରସ୍କାର ପାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବା ଏବଂ ଭାବ ବିନିମୟ କରିବା ଏ ଗୋଟେ ବହୁତ ବଡ଼ ସୁଯୋଗ।
ଏବେ ପ୍ରଧାନମନ୍ତ୍ରୀଙ୍କ ସହିତ ଇଏ ଭାବ ବିନିମୟ ଚାଲିଛି ଶିବାନନ୍ଦ, କେତେ ସମୟ ହେଲାଣି ଆରମ୍ଭ ହୋଇଛି?
ଦେଖନ୍ତୁ, ଅଧଘଣ୍ଟା ପାଖାପାଖି ହେଇଯିବ ପ୍ରଧାନମନ୍ତ୍ରୀଙ୍କ ସହିତ ପିଲାମାନଙ୍କର ସାକ୍ଷାତ ଆଲୋଚନା ଆରମ୍ଭ ହୋଇଥିବା ନେଇକି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଧାନ ଆଲୋଚନା କରିବା ପରେ ସେଠାରେ ମଧ୍ୟ ବ୍ରେକଫାଷ୍ଟ କରିବାର ମଧ୍ୟ ସୁବିଧା ରହିଛି।
ଓକେ, ତ ପ୍ରଧାନମନ୍ତ୍ରୀଙ୍କ ସହିତ ଖାଇବେ, ତାଙ୍କ ସହିତ ଭାବ ବିନିମୟ ମଧ୍ୟ ଚାଲିଛି ଯାହା ଆପଣ କହୁଛନ୍ତି ଏବଂ ଆମ ପାଇଁ ମଧ୍ୟ ଏ ଗର୍ବର କଥା। ଓଡ଼ିଶାର ସମ୍ଭବ ମିଶ୍ର, ମାତ୍ର 16 ବର୍ଷୀୟ ଇଏ ଶିଶୁ, ଆମେ କହିପାରିବା ଯେ ଏତେ ବଡ଼ ପୁରସ୍କାରର ଅଧିକାରୀ ହେଇପାରିଛନ୍ତି, ତାହା ପୁଣି କଳା ଓ ସଂସ୍କୃତି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।